ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ଆଉ ଏଇଟା ଭିଡ଼ିଓର ଷ୍ଟାର୍ଟରୁ ଦେଖ, ଆମର ବାବୁ କିନି ତାର ତାର ଭାତ ଖାଉଛି। ଭାବିଲି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରସି। କେତେ ବଢ଼ିଆ ଲାଗୁଥିଲା ତାହାକେ ଦେଖିକରି। ଆଉ ଆମର କ୍ରିଷ୍ଣା କେବେ ବି ନିଜେ ଏନ୍ତା ହାତେ ଭାତ ନା ଖାଇ। ଟିକେ ଛୋଟ ଥିଲା ବେଲେ ଥରେ ଦୁଇଥର ହେନ୍ତା ଖାଇଥିଲା, ବାକି ତ ଇହାଦେ ତକ୍ ବି ମୁଇଁ ତାକେ ଖୁଆଲେ ଯାଇକିରି ଖାଏସି। ବାକି ଆମର୍ ବାବୁ ନେଇକେ ଖୁଆଲେ ନା ଖାଏବାର୍, ଏଥର ତାର ତାର ସେ ନିଜେ ହାତେ ହିଁ ଖାଉଛି। ତ ମତେ ଦେଖିକିରି ବହୁତ ଖୁସି ଲାଗୁଛି। ଲାଗୁଛି କି ଟିକେ ବଡ଼ ହେବା ହେଲେ ବି ସେ ନିଜେ ହିଁ ଖାଏବା। କାହିଁକି ଦେଖ, ବହୁତଟେ ଟେନସନ୍ ଲାଗ୍ସି ଛୁଆମାନଙ୍କୁ ଖୁଆବାର୍ ଟାଇମ୍ଟା। କ୍ରିଷ୍ଣା ଏଖେନ୍ ବି ଖୁଆବ ବୋଲେ କେଡ଼େ ତରସର, କେତେ ନଖରା ଲଗେଇ ଲଗେଇକରି ଖାଏସି। ତ ମତେ ବହୁତ ଖୁସି ଲାଗିଯାଉଥିଲା ଆମର୍ ବାବୁକେ ନିଜର ହାତେ ଖାଇବାରଟା ଦେଖିକରି। ତାପରେ ଏଇଟା ଗୋଟେ ଦେଖ, ନେକ୍ସଟ ଡେର ଭିଡ଼ିଓ। ନେକ୍ସଟ ଡେ ମାନେ ଯେନ୍ ଭିଡ଼ିଓଟା ଦେଖିଲେ ସେଟା ଆଘର ଭିଡ଼ିଓ ଥିଲା, ଆଘର ନାଇଁ, ପଛର ଭିଡ଼ିଓ ଥିଲା, ଆଘ ଦେଇ ଦେଇଛେଁ। ତାପରେ ଏଇଟା ଆଜକା ଆମର୍ ଘରକେ ଆସିଥିଲେ କୁନୁଆ, ମୋର୍ ଜଣେ ଭିଉଅର୍ ସବସ୍କ୍ରାଇବରଟେ। ତ ସେ ଆମର୍ ଇ ପାଖର ଚନ୍ଦରପୁରରେ ତାକର୍ ଶାଶୁ ଘରେ ଆଉ ତାକର୍ ମା ଘରଟା, ମାନେ ତାକର୍ ଲାଗର୍ ଲେସର୍ ଘର୍ ମାନେ କି ନି ଜମିନ୍ କେରା ଆଉ ଆମର୍ ସିଆଡ଼କେ ମାନେ ଅଛି ଖଣ୍ଡୁକଟା, ଇଟା ମାନକେ ତାକର୍ ଅଛନ୍। ତ ଏଇଟା ମୁଇଁ ତାକର୍ ଲାଗି ବନଉଥିଲି ମିକ୍ସ ତରକାରୀ, କାହିଁକି ସେମାନେ କିଛି ବି ନନଭେଜ୍ ନାଇଁ ଖାନ୍, ତ ହେଥିର୍ଲାଗି। ଆଉ ସେମାନେ ଯେହେତୁ ଆସ୍ଲେ, ତ ମୁଇଁ କିନି କହିଲି କି ଆଜକା ନାଇଁ ଯାଅ, ଆଜକା ମାନେ ଇହାଦେ ଖରାରେ ଆଇସ୍ଛ ଆଉ ଏତେ ଖରାରେ ଆମର୍ ଘରୁ ବାହାରିକିରି ନାଇଁ ଯାଅ, ଆରାମସେ ଶାମ୍କେ ଯିବନ ସନ୍ଧ୍ୟା ଟାଇମ୍ରେ, ଇହାଦେ ଖାଇ ପକାବ କହିଲି। ନାସ୍ତା ବି ଆଇଲେ ଦେଲି। ତାପରେ କହିଲି କି ସେମାନେ ନାଇଁ ଖାଉଁ ନାଇଁ ଖାଉଁ କହୁଥିଲେ, ତ ଭଲ୍ ନାଇଁ ଲାଗେ ଘରକେ ଜଣେ ଆସିଥିବେ ଯେ ଖରା ରଡ଼ି ଖରାଟା ଦେଖୁଥିବ ଆଉ ଘରୁ ବଟାବ କେଁ, ଯାହା ହେଲେ ବି ନାଇଁ କେଁ। ତ ହେଥିର୍ଲାଗି ମୁଇଁ ତାହାକୁ କହିଲି କି ଆରାମସେ ଖାଇ ପିଇକିରି ଆରାମସେ 3-4 ବଜିଆ ଯିବନ। ତ ସେମାନେ ଅଟକିଲେ। ତାପରେ ଏଇଟା ମୋର୍ ଦୁହି ଛୁଆ ଦେଖ, ରାତି ଟାଇମ୍ ହଉଥିଲା, ଏଇଟା ଡାନ୍ସ କରୁଛନ୍। ଟିଭି ଲଗେଇଦେଲେ କିନି କ୍ରିଷ୍ଣାକେ ଦେଖି ଦେଖି ବାବୁ ବି କ୍ରିଷ୍ଣାର ମେତାର ଡାନ୍ସ କରବାର୍କେ ଚେଷ୍ଟା କରସି। ମୋର୍ ଦୁଇ ଛୁଆମାନେ ନାଚନି ହେଇଯିବେ ବାଗିର୍ ଲାଗୁଛି। ତ ଏଇଟା ତାପରେ କିନି ମୁଇଁ ଟିକେ ଆଜ୍ ଦିନ ଭର୍ କୁନୁଆ ଆସିଥିବେ ବୋଲେ ଯେନ୍ତା ହେଲେ ଟିକେ ଟାଇମ୍ ଦେବାର୍କେ ପଡ଼୍ସି। ତ ଆଜ୍ ଦିନ ଭର୍ ହେତି ପଲେଇଗଲା। ଆଉ ସେମାନେ ଗଲା ଉତାରୁ ଏଇଟା ମୁଇଁ ଟିକେ କାମ୍ ବୁତା କର୍ମି। ମୋର୍ ଭିଡ଼ିଓ ଏଡ଼ିଟିଂ ଅଟକି ଯାଏସି, କେହି ବି କୁନୁଆ ଆଇବେ ନା ତ ଭିଡ଼ିଓ ଏଡ଼ିଟିଂ ଇଟା ମାନେ କରି ନାଇଁ ହୁଏ, ଟିକେ ମାନେ ଟିକେ ଇଆଡ଼କେ ଧ୍ୟାନଟା ପଲେଇଯିବା। ତୁମେ ଲୋକଟେ ଏଇଥିବେ ଯେ ତାକର୍ ସାଙ୍ଗେ ଦୁଇ ପଦ ଭଲ୍ କଥା ନାଇଁ ଲାଗ୍ବ, ଆଉ ଇଆଡ଼େ ତୁମର୍ ଭିଡ଼ିଓ ଏଡ଼ିଟିଂ ଇଟା କରବ ବୋଲେ କାଣା ଭାବବେ ସେମାନେ? ଭାବବେ ଘମଣ୍ଡିଆ ବୋଲିକରି, ଆମେ ଗଲୁ ଯେ ଟାଇମ୍ ଟିକେ ବି ନାଇଁ ଦେଲା ବୋଲିକରି। ହେଥିର୍ଲାଗି ୟା ତ ମୁଇଁ ମନା କର୍ସି ନାଇଁ ଆସ ବୋଲିକରି, ଆଉ ଆଏବେ ବୋଲେ ମୁଇଁ ପୁରା ଫୁଲ୍ ଟାଇମ୍ ଦେସି ତାହାକୁ। ତ ହେଥିର୍ଲାଗି ଏଇଟା ଫିର୍ ନେକ୍ସଟ ଡେର ଭିଡ଼ିଓଟା ଥିଲା, ଦେଖୁନ୍। ଆଉ ଏଇଟା ମୁଇଁ କିନି ସକାଲେ ଟିକେ ନାସ୍ତା ବନଉଥିଲି। ଆଜକା ମୁଇଁ ବନଉଥିଲି ସୁଜିର ଉପମା। ଆଉ ଆଜକା କିନି ମାନେ ଆମର୍ ଘରେ ଜଣେ ଆସବାର୍କେ ଅଛନ୍। ଜଣେ ବୋଲେ ଆଉ କାଣା କହେମି, ଇ ଭିଡ଼ିଓରେ ତ ନାଇଁ ଦେଖେଁ, ଆଇବା ଭିଡ଼ିଓରେ ଆପଣମାନେ ଦେଖିବେ କିଏ ଆସବେ ଯେ। ଆଉ ଏଇଟା ଦେଖ, ମୁଇଁ କିନି ନୁନିଆ ବାଲା ସୁଜି ବନଉଥିଲି। ନୁନିଆ ବେଲେ ନମକିନ୍ ବି ମିଠା ବି ଦୁହିଟା ଏକା ମୁଇଁ ଦେସି। ଆଉ ଏଇଟା ଦେଖ, କେତେ ବଢ଼ିଆ ବନିଗଲା। ଆଉ ତାରପରେ ଏଇଟା ଟିକେ ଶୁଖା ଶୁଖା ଥିଲେ ଛୁଆମାନେ ଭଲ୍ ଖାଏସନ୍। ତାପରେ ଏଇଟା କିନି ଚାହା ଟିକେ ବସେଇଛେଁ। ତାପରେ ମୁଗ୍ ମୁସ୍ରି ଦାଏଲ୍ ଦୁହିଟା ମିକ୍ସ କରିକିରି ଏଇଟା ଭାଜୁଛେଁ। ଇ ଦାଏଲ୍କେ ଟିକେ ଭାଜି କରି ନାଇଁ ରାନ୍ଧବ କିନି ବେଲେ ଟିକେ ଭଲ୍ ନାଇଁ ଲାଗେ, ଟିକେ କଞ୍ଚା କଞ୍ଚା ସ୍ମେଲ୍ ଆଏସି ନେଇକେଁ ଦାଏଲ୍ରୁ। ତ ହେଥିର୍ଲାଗି ମୁଇଁ ଟିକେ ସବୁବେଲେ ଏନ୍ତା ଭାଜି କରି ରାନ୍ଧସି। ଆଉ ଠିକ୍ ଭାଜୁଥିଲି ବେଲେ ତାର୍ ବାପା କିନି ଦେଖିଆ ଦେଖିଆ ବୋଇଲେ ଯେ ସେ କ୍ରିଷ୍ଣା କାଣା ଗୁଟେ ବଦମାସି କରୁଥିଲା। ମୁଇଁ ଗଲି ଦେଖି ଗଲି ଯେ କିନି ମୋର୍ ଆଏବାର୍କେ ଦାଏଲ୍ ଅଧା ପୋଡ଼ିଗଲା। ପୁରା ସ୍ଲୋ କରିଦେଇଥିଲି, ପୁରା ଲୋ କରିଦେଇଥିଲି, ଫିର୍ ବି ତ ହେନ୍ତା ଆଏସି। ଇ ଲୋକମାନେ ବୁଝନ୍ ନାଇଁ, କେନ୍ କଥାଟେ ହେଲେ ନିଜେ ଦେଖ୍ସୁଁ ବୋଲି ନାଇଁ, ଆଉ ସବୁଥିରେ ଇ ଲୋକକେ ଡାକୁଥିବେ। ଆଉ ଇ ଲୋକ୍ ଯେ ସତେନ କାଣାଟେ ହେଇଗଲା ବୋଲିକରି ଯିବ, ଡବଲ୍ ଟିବଲ୍ ବୁତା ମୋର୍ ବଢ଼ିଗଲା। ଦେଖ, ଏଇଟା ଫେର୍ ବାଛବାର୍କେ ପଡ଼ଲା। ତାପରେ ଏଇଟା କରଲା ଚିପ୍ସ ଟିକେ ବନାଲି। ଦେଖ, ଛାନି ନାଇଁ, ବସ୍ ମୁଇଁ ତେଲରେ ଟିକେ ଭାଜି ଦେଇଛେଁ। ଆରାରୁଟ୍ ପାଉଡ଼ର ଟିକେ ବି ଏଥିରେ ଦେଇ ଦେଇଥିଲି, ବଢ଼ିଆ ସେ ମସଲା ପତର ଦେଇକରି। ଆଉ ତାରପରେ ଆଜ୍ ବି ହେନ୍ତା କିଛି ବେଶୀ ଖାନା ପିନା ବି ନାଇଁ ବନେଇ। ଆଜ୍ କେନ୍ତା ଯେ ବହୁତଟେ ହଦରା ଲାଗୁଥିଲା। ତାର୍ ବାପା ବି ଆଜକା ଗୋଟେ ପାର୍ଟି ଖାଇଗଲେ, ତ ମତେ ଏକଲା ହିଁ ଖାଇବାର୍କେ ପଡ଼ଲା। ତାପରେ ଏଇଟା ଦେଖ, ମୋର୍ ଛୁଆ କିନି ତାର୍ ଦିଦିକେ ଆପା ଦଉଛି, କେତେ ବଢ଼ିଆ ଲାଗ୍ସି ନା ଏନ୍ତା ଭିଡ଼ିଓ ମାନେ କିନି। କାଣା କହେମି, ଦେଖିଲେ ମୋର୍ ପୁରା ମନ୍ ଖୁସି ହେଇଯାଏସି। ଯେତେ ବି ଟେନସନ୍ ଥିସି କିନି ସବୁ ଦୂର ହେଇଯାଏସି ଛୁଆମାନଙ୍କର୍ ଲାଗି। ଆଉ ହେନ୍ତା ତ ଗୁଟେ ହିସାବରେ ଦେଖ୍ବ ବୋଲେ ଟେନସନ୍ ବି ଆନ୍, ଛୁଆ ବେଲେ ଟେନସନ୍ ବି ଆନ୍, ଆଉ ଛୁଆମାନେ ଟେନସନ୍ନୁ ଫ୍ରି କରସନ୍ ବି। ତ ତାର୍ପରେ ଏଇଟା କିନି ଦୁଇଟା ଖେଳିଲେ। ରାତିର୍ ଟାଇମ୍ ହଉଥିଲା, 10:30 ଆଡ଼କେ ହେଇଯାଇଥିଲା ନ। ଆଉ ତାରପରେ ଏଇଟା ନେକ୍ସଟ ଡେର ଭିଡ଼ିଓଟା ଥିଲା। ଦେଖ, ଇ ଭିଡ଼ିଓକେ 2 ଦିନ 3 ଦିନ କରିକିରି ମୁଇଁ କରିଛେଁ। ଆଉ ବହୁତ ସାରା ପ୍ରଡ଼କ୍ଟର ମୁଇଁ ଟ୍ୟାଗ୍ କରିଦେଇଛେଁ। ଦେଖ, ସାମ୍ନାରେ ପ୍ରଡ଼କ୍ଟ ସାମ୍ନାରେ ଭ୍ୟୁ ପ୍ରଡ଼କ୍ଟର ଅପସନ୍ ଦେଖୁଥିବା, ସେନୁ ଯାଇକିରି ଆପଣମାନେ ପ୍ରଡ଼କ୍ଟରେ କାଁ କାଁଟା ମୁଇଁ ଦେଖେଇଛେଁ, କାଁ କାଁଟା ମୁଇଁ ଟ୍ୟାଗ୍ କରିଛେଁ ଦେଖିପାରବେ। କୁକର୍, ଇଣ୍ଡକ୍ସନ୍ନୁ ନେଇକିରି ବର୍ତନ ରଖା ଷ୍ଟାଣ୍ଡ, ଏଇଟା ମାନେ ସବୁ ଝାଡ଼ୁ, ଫୁଲବାଡ଼ନ ସବୁ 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 ଦେଇଦେଇଛେଁ। ଭିଡ଼ିଓରେ ଯାହା ବି ଦେଖବାର୍କେ ପାଉଛନ୍, ସବୁ ସେଥିରେ ଟ୍ୟାଗ୍ କରିଦେଇଛେଁ, ଆପଣମାନେ ଦେଖି ପକାବେ ଥରେ। ତାପରେ ଏଇଟା ଦେଖ, ବଣ୍ଢେଇ ଚତୁରେ ଦେମି। ସକାଳ ଟାଇମ୍ ହଉଥିଲା ଆଉ କିନି ଆଜ ଟିକେ ଲେଟ୍ ହେଇଯାଇଥିଲା ମୋତେ ଉଠବାର୍ କି। ତ କାଁ କର୍ମା, ଦିନେ ଦିନେ ହେସି ଆଉ ସବୁଦିନେ ସମାନ ଟାଇମ୍ରେ ଉଠି ନାଇଁ ହୁଏ ବି। ଛୁଆମାନେ କାଣା ହେସି ନା, ସକାଳ ସକାଳ ଉଠିଯିବେ। କ୍ରିଷ୍ଣାକେ ସୁସୁ କରାବାର୍ ଲାଗି ତ ମୋତେ ଦୁଇ ତିନି ଥର ଉଠାବାର୍ କି ପଡ଼୍ସି ରାତି, ନାଇଁ ତ ପୁରା ସୁସୁ କରିଦେସି। ଆଉ କିନି କାଣା ହଉଛି ନା, ଏସି ଚଲଉଛି କିନି ରାତି, ତ ଟିକେ ବେଶୀ ଥଣ୍ଡା ହେଇଯିବା କିନି ବୋଲେ ଥଣ୍ଡାରେ ବି ଛୁଆମାନେ କିନି ସୁସୁ କରି ପକାସନ୍। ନା ତ କ୍ରିଷ୍ଣା ଏଥର ବହୁତ ଦିନ ହେଇଗଲାନ କିନି ଦଶନାରେ ସୁସୁ ନାଇଁ କରୁଥି। ବାକି ଏଇଟା ଫିର୍ ସେ କିନି ଯେନ୍ ଦିନ ଏସି ଲଗାଲୁ ନା, ଦିନ ଥରେ ଥରେ ସୁସୁ କରିଦଉଛେ ରାତିକା, ତ ହେଥିଲାଗି ବୋଲିକରି। ଆଉ ତାରପରେ ଏଇଟା ଦେଖ, ଖୁରି ଗିନାକେ ଆଜକା ମୁଇଁ ଇନ ଗଦେଇ ଦେଇଥିଲି, କାହିଁକି ଟିକେ ଲଟକ ଚିଟକ ଥିଲା, ତ ଟିକେ ବେଶୀ ହେଇଗଲେ କିନି ଆମର ଏ ଭିତରେ ମାଞ୍ଜି ନାଇଁ ହୁଏ, ମାନେ ଛୋଟଟେ ଅଛି କିନି ବେସିଂଟା ବେଲେ ହେଥିଲାଗି। ତ ହେଥିଲାଗି ମୁଇଁ ଇନ ବତରେଇ ଦେଇଥିଲି। ବଣ୍ଢେଇ ଚତରେଇ ସାରବାର୍ କି ବତରି ଯାଇଥିଲା। ତାପରେ ଏଇଟାକେ ମୁଇଁ ବଢ଼ିଆ ସେ ଇହାଦେ ରେଗଡ଼ି ରେଗଡ଼ି ମାଜିଦେବି। ଆଉ ଏନ୍ତା ତଲେ ବସିକିରି ମାଜବ ବୋଲେ ଟିକେ ତାକତ ବି ଲାଗ୍ସି, ମାନେ କି ଟିକେ ତାକତ କରିକିରି ମାଜି ହେସି। ଆଉ ସିଙ୍କରେ ମାଜବ ନା ତ ଯେନ୍ତା ସେ ହଳଦୀ ହଳଦୀ ଚିହ୍ନାଟା ବି ନାଇଁ ଯାଏ ବାକିରେ। ତ ହେଥିର୍ଲାଗି ଏନ୍ତା ମାଜବ ବୋଲେ ଖୁରିକିନା ପରିଛା ହେସି। ଆଗ ପହଲା ପହଲା ମୁଇଁ ଭିଡ଼ିଓ ବନଉଥିଲି କିନି ୟୁଟ୍ୟୁବ୍ରେ, ହେ ଟାଇମ୍ରେ ତଲେ ଏନ୍ତା ଆମେ ବସି ବସିକିରି ମାଜିକିରି କଢ଼େଇ ମାନେ ଚକଚକେଇ ଯାଉଥାଏ ପୁରା। ବାକି ଯେନ୍ ଦିନୁ ଏନ୍ତା ଉପରର୍ ଖାନା ବନାଲୁ ନ, ଠାଡ଼ ହେଇକରି ମାଜଲୁ ନ କିନି, ହେତ୍କି ଦିନୁ ଖୁରିକିନା କିନି ଅସ୍କଟ ହେଇଗଲାନ, ସଫା ନାଇଁ ହେବାର୍। ତ ଏଇଟା ଦେଖ, ମୁଇଁ ହେ ଠାନ୍କେ ବି ସଫା କରିଦେଲି, ପାଏନ୍ ବି ଆଘନୁ ଛିନିକି ରଖିଦେଲି। ଉପରର୍ ଟାଙ୍କିର୍ ପାଏନ୍ ଏ ବେଲକି କିନି ଟିକେ ଖରା ହେଇଯିବା କି ଆଉ ଉପରର୍ ପାଏନ୍ଟା କିନି ମାନେ ଛିଇଁ ନାଇଁ ହେବାର୍, ପୁରା ହେତ୍କି ତପି ଯାଉଛି ଯେ। ତ ହେଥିର୍ଲାଗି ମୁଇଁ ଭାବୁଛେଁ କାଁ ଉପାୟ କଲେ ହେବା କହିକିରି। ଉପରେ ତ ହେନ୍ତା ଛାଉନି ଦେବାର୍ ଇହାଦେ ନାଇଁନ, କାହିଁକି ପଇସା ଦରକାର ଅଛି ସବୁଥିରର୍ ଲାଗି। ତ ଇହାଦେ ତ ଏସବୁ ଜିନିଷ୍ କରି ନାଇଁ ହେବାର୍। ତ ମୁଇଁ ଭାବୁଛେଁ ଗୋଟେ ଖୋଲଟେ ମିଲ୍ସି, ମୁଇଁ ନାଇଁ ଜାନି, କେବେ ମୁଇଁ ଟ୍ରାଏ ନିହେ କରେଁ। ଆପଣମାନେ ଯଦି କେହି ଜାନିଛନ୍, କମେଣ୍ଟ କରିକିରି ବତାବେ। ସିନଟେକ୍ସର ଗୋଟେ ଡାବନି ମିଲ୍ସି, ଯେନ୍ଟାକି ମୁଇଁ ଅନଲାଇନ୍ରେ ଦେଖୁଥିଲି, 2500 ଆଉ ହେନ୍ତା ପଡ଼ୁଛି। ବାକି ସେଥିରେ ମୋତେ କନଫର୍ମ ବି ନୁହେଁ କି ସେଟା ଠିକ୍ ରହେବା, ପାଏନ୍ ଠିକ୍ ମାନେ ଥଣ୍ଡା ରହେବା କି ନାଇଁ ରହେଟା। କେହି ବି ୟୁଜ୍ କରିଛ ବୋଲେ ପ୍ଲିଜ୍ କମେଣ୍ଟ କରିକିରି ବତାବ କେନ୍ତା କାଣା ହେସିଟା। ତାରପରେ ଏଇଟା ଚନା ଟିକେ ବତୁରେଇଥିଲି ଆଉ କୁଲୁଥ୍ ଦାଇଲ୍ ଟିକେ ରାନ୍ଧବି। ଆଜକା କୁନୁଆ ଆସିବେ ତ ବୋଲେ ହେଥିଲାଗି। ତ ଗୋଟେ ଠାନ୍କେ ଆମକୁ କାଲ୍ ଯିବାର ଅଛି, କାଲ୍ ମାନେ 26 ତାରିଖକେ ଯିବାର ଅଛି। କାଁ କାମଟି ଅଛି ଯେ ଆପଣମାନଙ୍କୁ ବତାମି, ଭିଡ଼ିଓ ବି ସେୟାର କରମି। ତ ସେଥିଲାଗି ଆଉ କୁନୁଆ ଆସବାର ଅଛି। ତ ଏଇଟା ଦେଖ, ମୁଇଁ କିନି କୁଲୁଥ୍ ଦାଇଲ୍ ଲାଗି ଏଇଟା ଦେଇ ଦେଇଛେଁ ବାଇଗଣ, ପାତଲଘଣ୍ଟା। ଆଉ ତାରପରେ ଇନ ମୁଇଁ ବସେଇଦେବି କୁଲୁଥ୍ ଦାଇଲ୍ ଟିକେ। ଆଉ ଇଣ୍ଡକ୍ସନ୍ ଯେତେବେଲେ ଜଲାବ ନା, ଇ ଠାନ୍ଟା କିନି ପୁରା ମାନେ କାଣା କହେମି, ଗରମ ପୁରା ଅଗ୍ନି ବର୍ଷିଲା ମେତା ଲାଗ୍ସି ଠାନ୍ଟା, ପୁରା ଏତେ ଗରମ ଲାଗ୍ସି ଯେ। ତ ଏଇଟା ଦେଖ, ଚନାଟା ବତରି ଯାଇଥିଲାନ। ତ ଏଇ ଚନା, ଲାଉ, ଆଲୁ, ମାଖନ, ମାଖନ ତ ନେଇ, ଲାଉ, ଚନା, ଆଲୁ ତରକାରୀ କର୍ମି ମୁଇଁ। ତ ଏଇଟା ମୁଇଁ କାଟି ଦଉଛେଁ ଲାଉଟା କିନି, କେତେ ଦିନୁ ଆନିକିରି ତାର୍ ବାପା ରଖିଥିଲେ, ବାକି କିନି ତାର୍ ବାପା ମାନେ ତାର୍ ବାପା ଆନିଥିଲେ, ମୁଇଁ ରଖିଥିଲି। ତ ସେଟା କିନି ଖରାପ ହେଇ ବସଲାନ। ତ ତାର୍ ବାପା ଇହାଦେ ଦେଖିଲେ ମତେ ଗାଏଲ୍ ଦେବେ, କେନ୍ସି ବି ଜିନିଷ୍ ଆନଲେ ତୁଇ ଫଟନୁ ନାଇଁ କରୁ କହେସନ୍। କାଁ କରବ, ଆଜ୍ ଇଟା ଆଜ୍ ସେଟା ହେନ୍ତା କରି କରିକିରି କିନି ଇଟା ଏତ୍କି ଦିନ ହେଇଗଲାନ। ମୁଇଁ ତାହାକୁ ନାଇଁ କହିତେ ଏତେ ଲାଉ ଆନବ ବୋଲି, ଗୁଟେ ଅଧେ ସେନେ ଲୋକ୍ ଆନସନ୍ ହେ, ଏତ୍କି ଏତ୍କି ଗୁର୍ଦୁଟେ ବୋହି ଆନବେ ଯେ କେନ୍ଟାକେ ବୋଲି ରାନ୍ଧବା, କେତେ ରାନ୍ଧବ? ଦୁଇ ଲୋକ୍ ତି ତ ଏତ୍କି ଟିକେ ବାଗିର୍ ତୁନ୍ ରାନ୍ଧଲେ ହେଇଯାଏସି ଆଉ। ତ ହେଥିର୍ଲାଗି ବୋଲି ରହିଯାଇଛେ। ତ ଏଇଟା ଦେଖ, କୁଲୁଥ୍ ଦାଏଲ୍ ହେଲା। ତାପରେ ମୁଇଁ କିନି ଗ୍ୟାସ୍ରେ ଏଇଟା ତରକାରୀ ଟିକେ କରିଦଉଛେଁ। ଆଉ ମତେ ଘାଏ ଘାଏ ବିତବିତା ଲାଗ୍ସି କିନି ରନ୍ଧା ଘରେ ରହି ରହି, ଗୁଟେ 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 ତୁନ୍ କରି କରି ବେଲେ ହେଥିଲାଗି ମୁଇଁ କିନି ତାପରେ ଦୁହି ଚୁହ୍ଲା ଥି କରିଦେସି, ମାନେ ଇଣ୍ଡକ୍ସନ୍ ଥି ବି ବସେଇ ଦେସି ଆଉ ଇଆଡ଼େ ତରକାରୀ ବି ବନେଇ ଦେସି, ତୁନ୍ ତରକାରୀ ଯେନ୍ଟା ବି। ତ ଏଇଟା ଶାଗ୍ ଖଡି ଦେଲି ମୁଇଁ ଉଇଲ୍ ଦେଇକରି, ଆଉ ତାପରେ ଇଆଡ଼େ ଲାଉ ତରକାରୀ କରିଦେମି। ଲାଉ, ଆଲୁ, ଚନା, ବାଇଗଣ ଏଇଟା ମାନେ ସବୁ ସିଝେଇ ଦେଇଥିଲି। ତାପରେ ଇନ କଢ଼େଇରେ ମସଲା ଟିକେ ଭାଜି ଦେସି। ମସଲାରେ ମୁଇଁ କିଛି ବି ଆଉ ନାଇଁ ନେବାର୍, କାହିଁକି ଯେନ୍ ମସଲା ମାନେ ପାଉଡ଼ର ମସଲା ମାନେ ମିଲୁଛେ କିନି, ମାନେ ଯେନ୍ତା ହେଲା ଜିରା ପାଉଡ଼ର, ଧନିଆ ପାଉଡ଼ର, କିଛିଟା ବି କିନି ପିଓର ନା ମିଲବାର୍, ସବୁଟା କିନି ମିକ୍ସ ମିଲୁଛେ, ଚାଉଲ ପାଉଡ଼ର କାଁ କାଣା ଦେଇ ଦୁଆ କରି। ତ କେନ୍ସିଥିର୍ ଟେଷ୍ଟ ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ବୋଲିକରି କିନି ମୁଇଁ ବାଟିକିରି ହିଁ ମସଲା ଦଉଛେଁ। ବାଟିକିରି ବୋଲେ ଗ୍ରାଇଣ୍ଡିଙ୍ଗ କରିଦେଇଥିସି, 2-3 ଦିନର୍ ଏକ ଚମ୍ପିଆ ଫ୍ରିଜ୍ ଥି ଭରି ଦେଇଥିସି। ଯେତେବେଲେ ରାନ୍ଧବାର୍ ଥିସି ମୁଇଁ ରାନ୍ଧସି। ଆଉ ସିଲ୍ରେ ତ ବସିକିରି ବାଟି ବି ନାଇଁ ହେବାର୍। ତ ଏଇଟା ଦେଖ, ଲାଉ ଆଲୁ ଏଥିରେ ପାଏନ୍ ଟିକେ ଅଣ୍ଟବା। ତାପରେ ମୋର୍ ଛୁଆକେ ମୁଇଁ ଇନ ଭାତ ଖୁଅଉଥିଲି। ଭାବଲି କୁନୁଆ ଆସବେ, ଆଉ କାଣା କହେମି, ମୋର୍ ମା ଏକା ଆସ୍ବା, ମୋର୍ ମା ଆସ୍ବା। ଆଉ ମୋର୍ ବାପା ଆସିଥିତେ ଯେ ନା ଆସିନ ସେ। ମୋର୍ ମା ଆସ୍ବା ଆଉ ଆମେ ଯିମୁ ମୋର୍ ନାନା ଘରର୍ ଝିକେ ଯେନ୍ ଦେଇଛନ୍ ନାଇକେଁ ପଥର ଗାଁଓ, ତ ସେ ଜାଗାକେ କାଏଁ ପ୍ରୋଗ୍ରାମ୍ ଅଛି ଯେ ସେଟା ବି ବତେଇ ଦଉଛେ। ସେ ଜାତି ବନ୍ଧୁର ହେନ୍ତା କିଛି ଗୁଟେ ପ୍ରୋଗ୍ରାମ୍ ଅଛି, ତ ସେଥିର୍ଲାଗି ଆମକୁ ସେନ୍କେ ଯିବାର୍କେ ପଡ଼ବା। ତ ହେଥିର୍ଲାଗି ମୋର୍ ମା'କେ ମୁଇଁ ଡାକିଛେଁ ଆଉ ଇନକେ ଆଇ ନୁହିକିରି ଯିମା ବୋଲି। ତ ଏ ଭିଡ଼ିଓକେ ଏଣ୍ଡ ବି କରୁଛେଁ, ରଖୁଛେଁ, ଟାଟା।